ଶୁଣନ୍ତୁ, ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୂର୍ବରୁ ବହୁତ ଅସୁବିଧା ଥିଲା, ଯେଉଁଟାକି ଗୁଣିଗାରେଡ଼ି ଉପରେ ଲୋକମାନେ ନିର୍ଭର କରୁଥିଲେ। ଏଇଟା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏଇଟା ମିଥ୍ୟା ନୁହଁ। ତେଣୁ ଆମେ ଖୁସି, ବିଜେଡ଼ି ସରକାର ଗୋଟେ ମାଲକାନଗିରି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର 7 ମହଲା ବିଶିଷ୍ଟ ବିଲ୍ଡିଂ କଲେ, ଯେଉଁଟାକି ଆମେ ଭାରି ଖୁସି ହେଲୁ। ବର୍ତ୍ତମାନ ଆପଣ ଦେଖିବେ, ବିଲ୍ଡିଂଟା ଦେଖିଲେ ବାହାରୁ ସତେ ଯେମିତି ଏଇଟା ଭୁବନେଶ୍ୱର ରାଜଧାନୀର ସେକ୍ରେଟେରିଏଟ୍ କି ଆମର ବୋଲି ଜଣାପଡ଼ୁଛି। କିନ୍ତୁ ଅଳ୍ପ 5 ବର୍ଷ ମଧ୍ୟ ଯାଇନି, ବର୍ତ୍ତମାନ ବିଲ୍ଡିଂ ଦବିଲାଣି, କାନ୍ଥରେ ଫାଟ ହେଲାଣି, ସବୁ ଟାଇଲ୍ ଖସିଲାଣି। ଏହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଡାକ୍ତର, କର୍ମଚାରୀ, ରୋଗୀ ଏବଂ ତାଙ୍କ ସମ୍ପର୍କ ମଧ୍ୟ ବିପଦ ଅଛି। କେଉଁ ମୁହୂର୍ତ୍ତରେ ବିଲ୍ଡିଂ ତଳକୁ ଗଳି ପଡ଼ିବ। ବର୍ତ୍ତମାନ ବିଲ୍ଡିଂ ତଳକୁ ତଳକୁ ଦବି ଦବି ଯାଉଛି। ଆପଣ ଦେଖିବେ ଯାଇ ବିଭିନ୍ନ ଜାଗାରେ ଫାଟ ସୃଷ୍ଟି ହେଇଗଲାଣି। ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଯେଉଁ ଆଶା କରୁଥିଲୁ ଯେ ବିଲ୍ଡିଂ ହେଇଗଲା, ବହୁତ ସବୁ ଫ୍ୟାସିଲିଟି ମିଳୁଛି, କିନ୍ତୁ ଏକସଙ୍ଗରେ ଯଦି ବିଲ୍ଡିଂ ଭୁଷୁଡ଼ି ଯାଏ କିମ୍ବା ଦବିଯାଏ ମାଟି ତଳକୁ, ତାହେଲେ ବହୁତ ଧନ ଜୀବନ ନଷ୍ଟ ହେଇଯିବ। ତେଣୁ ଏଥିପ୍ରତି ଗୁରୁତ୍ୱ ଦେବା ସରକାରଙ୍କର ନିହାତି ଆବଶ୍ୟକ ଅଛି।
ଆଜିକି 6 ମାସ ହେଲା ଆମେ ଦେଖିପାରିଲୁନି ବା ଅନୁଭବ କରୁଛୁ, ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ଫ୍ଲୋର୍ ଟାଇଲ୍ ସବୁ ଭିତରକୁ ଦବି ଯାଉଛି। ତେଣୁ ଆମର 3 ମାସ ତଳେ ଆମେ ଜଣେଇଥିଲୁ ସୁପରିଟେଣ୍ଡିଂ ଇଞ୍ଜିନିୟର ଆର୍ ଆଣ୍ଡ ବିକି। ଆମର ADM office ଆଗରେ ବା ଅଲ୍ଟ୍ରାସାଉଣ୍ଡ ରୁମ୍ ଆଗରେ ଯେଉଁ ଫ୍ଲୋର୍ ଥିଲା, ସେ ଦବି ଯାଇଥିଲା। ଆମର ଚିଠି ପାଇଲା ପରେ ଆସି ସେମାନେ ରିପେୟାର କରିଥିଲେ। ପୁଣି ଏବେ ଦେଖିଲୁଣି, ଆମର matron office, dental OPD, paediatrics OPD ଆଗରେ ସେ ମଧ୍ୟ ଫ୍ଲୋର୍ ଦବି ଯାଇଛି। ତା ସାଙ୍ଗେ ସେ ମଧ୍ୟ ଆମର IPH laboratory ଅଛି, ତାର ମଧ୍ୟ ଫ୍ଲୋର୍ ଦବିଛି ଆଉ ସାଇଡ଼୍ ଭାଙ୍ଗି ଯାଇଛି। ଉପର ଫାଷ୍ଟ ଫ୍ଲୋର୍ରେ ମଧ୍ୟ ମ୍ୟାଟର୍ନିଟି ୱାର୍ଡ଼ରେ ସେଠି ମଧ୍ୟ ଫ୍ଲୋର୍ ଦବିଛି ଆଉ ଟାଇଲ୍ ଭାଙ୍ଗିଗଲାଣି। ତେଣୁ ଆମେ ଶଙ୍କାକୁଳ ମଧ୍ୟ ଅବସ୍ଥାରେ ଅଛୁ, କାରଣ ଯଦି ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନ ନେବେ, ଅସୁବିଧା ହେଇପାରେ। ସେଥିପାଇଁ ଆମେ ମଧ୍ୟ ଜଣେଇଛୁ ଆଉ ପୁଣି ମଧ୍ୟ ତାଙ୍କୁ ରିମାଇଣ୍ଡର ଦେବୁ। ଇଞ୍ଜିନିୟରିଂ ସଂସ୍ଥା କହିବେ, ମୁଁ ତ କହିପାରିବି ନାହିଁ। କିନ୍ତୁ ଆମର କଥା ହେଉଛି ବା ଆମର ଦାୟିତ୍ୱ ବର୍ତ୍ତମାନ ଆମେ ତାଙ୍କୁ ଅବଗତ କରିବୁ ଆଉ ଯଥାଶୀଘ୍ର ତା'ର ମରାମତି ଏବଂ ଦାୟିତ୍ୱ ନେବାକୁ ପଡ଼ିବ।
ଶୁଣନ୍ତୁ, ଏଠି ସରକାର ପଇସାରେ, ଲୋକଙ୍କର ପଇସାରେ, କୋଟି କୋଟି ଟଙ୍କାରେ ଯେଉଁ ଘର ତିଆରି ହେଇଛି, ମେଡ଼ିକାଲ ଯେଉଁ ତିଆରି ହେଇଛି, ମାଲକାନଗିରି ଯେଉଁ ହେଡ଼କ୍ୱାର୍ଟର ଯେଉଁ ମେଡ଼ିକାଲ ତିଆରି ହେଇଛି, ଏବେ ସେଇଟା ଆର୍ ଆଣ୍ଡ ବିକୁ ଦିଆଯାଇଥିଲା, ଆର୍ ଆଣ୍ଡ ବି କରିଛନ୍ତି। କିନ୍ତୁ ଆର୍ ଆଣ୍ଡ ବି କରିଦେଲା ପରେ ସେଠି ସେ ଘର ଭାଙ୍ଗି ଯାଉ କି ଭୁଶୁଡ଼ି ଯାଉ କି, ସେମାନଙ୍କର କିଛି ଫରକ ନାହିଁ। ଏଇଠି ଅସୁବିଧା ହେଉଛନ୍ତି ସାଧାରଣ ଜନତା, ସାଧାରଣ ରୋଗୀ। ସେଥିପାଇଁ ଯଦି ଏ ମେଡ଼ିକାଲ ବାଲା ଯଦି ବାରମ୍ବାର, ମେଡ଼ିକାଲ ଅଫିସର ଯଦି ବାରମ୍ବାର ଜଣାଇଛନ୍ତି, ଯଦି ସେମାନେ ଯଦି ଶୁଣି ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ କଂଗ୍ରେସ ପାର୍ଟି ତରଫରୁ ତାକୁ ପୁଣି ସେ ମେଡ଼ିକାଲକୁ ଗସ୍ତ କରିବୁ ଆମ ଟିମ୍ ସହିତ ଆଉ ତଦନ୍ତ କରାଯିବ କ'ଣ ହେଇଛି କ'ଣ ତା ଟିକେ ନେଇକି। ତଦନ୍ତ କଲା ପରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ ଆଉ ତାକୁ କେମିତି ପୁନର୍ବାର ତିଆରି କରାଯାଇପାରିବ। ଯଦି ସେଭଳିଆ ଯଦି କରା ନଯାଏ, ତାହେଲେ ତ ବର୍ଷେ 2 ବର୍ଷ ପରେ ଯେତିକି ବି ଏବେ ଭାଙ୍ଗି ଭାଙ୍ଗି ଆସୁଛି, ବର୍ଷେ 2 ବର୍ଷ ତ ପରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଲୋକଙ୍କର କୋଟି କୋଟି ଟଙ୍କାରେ ଟିକସ ପଇସାରେ ତିଆରି ହେଇଛି, ଏବେ ସାଧାରଣ ଜନତା ଏଇଠି ହଇରାଣ ହେବେ। ସେଥିପାଇଁ ଆମେ ତଦନ୍ତ କଲା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। କଲା ପରେ ଯଦି କୌଣସି ଏମାନେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଏହାର ସଠିକ୍ ତଦନ୍ତ କରି ରାଜରାସ୍ତା ଓହ୍ଲାଇବୁ ଏବଂ ଜିଲ୍ଲା ଦରକାର ପଡ଼ିଲେ ଜିଲ୍ଲାକୁ ଷ୍ଟପ୍ କରିବୁ, ଜିଲ୍ଲା ବନ୍ଦ କରିବୁ।